ସେହି ଲୋକମାନଙ୍କୁ ସମ୍ମାନ କର ଯେଉଁମାନେ ସମୟ ବାହାର କରି ତୁମ ସହିତ ସମୟ ବିତାନ୍ତି, କାରଣ ସେମାନେ ପ୍ରକୃତରେ ତୁମ ବିଷୟରେ ଚିନ୍ତା କରନ୍ତି। ନିଜ ପାଇଁ ମଧ୍ୟ ସମୟ ବାହାର କର, ତୁମ ନିଜ ପାଇଁ କିଛି କରିବାକୁ, ନିଜକୁ ଉନ୍ନତ କରିବା ପାଇଁ। ସେହି କାମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯନ୍ତ୍ରଣାରୁ ନିଜକୁ ମୁକ୍ତ କର। ସବୁକିଛି ମୋ ଚରଣରେ ରଖି ମୁକ୍ତ ହେବା ଶିଖ ଏବେ। ତୁମେ ଯେତେ ଅଧିକ ଯନ୍ତ୍ରଣାରୁ ନିଜକୁ ମୁକ୍ତ କରିବ, ତୁମ ଜୀବନରେ ସେତେ ସୁଖ ଆସିବ। କାରଣ ଯେତେବେଳେ ତୁମେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିବ, ତୁମର ମନରେ କୌଣସି ଯନ୍ତ୍ରଣା ହେବ ନାହିଁ ଏବଂ ତୁମେ ମୋ ଆଡ଼କୁ ଅଗ୍ରସର ହୋଇ ଚାଲିବ। ଯାହାର ଫଳସ୍ୱରୂପ ତୁମର ମନ ସର୍ବଦା ସୁଖ ପାଇବାକୁ ପ୍ରସ୍ତୁତ ରହିବ। ଗୋଟିଏ ରାତିରେ କେହି ବୃଦ୍ଧି ବା ଉନ୍ନତି ହାସଲ କରିପାରିବ ନାହିଁ। ଏହା ଏକ ଯାତ୍ରା ଯାହାକୁ ଠିକ୍ କରିବାକୁ ହୁଏ। ତେଣୁ ପିଲାମାନେ, ଶ୍ରଦ୍ଧା ସବୁରି ରଖ। ଉନ୍ନତି ପାଇଁ ତୁମେ ଗୋଟେ ପାଦ ଆଗକୁ ବଢ଼ାଅ। ମୁଁ ତୁମକୁ ସାହାଯ୍ୟ କରିବି ତୁମର ଲକ୍ଷ୍ୟ ହାସଲ କରିବାରେ। ଯଦି ତୁମେ ନିଜେ ସେହି ଦିଗରେ ଆଗକୁ ବଢ଼ିବ, ତେବେ ମୁଁ ତୁମକୁ ସାହାଯ୍ୟ କରିପାରିବି। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।